कहना है तेरे दिल में।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଦୁର୍ଗା ନବମୀ। ତ ସକାଳୁ ସକାଳୁ ଆମେ ରେଡ଼ି ହେଇକି ଆସିଛୁ ଆମ ଘର ପାଖରେ ଥିବା ଦୁର୍ଗା ମନ୍ଦିର। ଆଗରୁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଛି, ବହୁତ ହି ସୁନ୍ଦର ମନ୍ଦିର।
Happy Dussehra.
Happy Dussehra.
Decoration.
Happy Dussehra.
ମନ୍ଦିର ଭିତରେ ଆଜି କ୍ୟାମେରା ଆଲାଉଡ଼ ନଥିଲା। ଆଉ ବହୁତ ସୁନ୍ଦରରେ ମାଆଙ୍କୁ ସଜା ହେଇଥିଲା। ଆଉ ଏଥରକ ତ ଆମ ଘର ପାଖରେ କିଛି ବି ଦୁର୍ଗା ମଣ୍ଡପ ଲାଗିନି, ସେଥିପାଇଁକା ଆମେ ଦୁର୍ଗା ମନ୍ଦିର ପଳେଇ ଆସିଲୁ ଦର୍ଶନ ପାଇଁକା। ଏଇଠି ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ ନାଇସ୍ ରୋଡ଼ ଆଉ ପୁରା ପାହାଡ଼ ଉପରେ ମନ୍ଦିରଟା, ବହୁତ ହି ସୁନ୍ଦର ମନ୍ଦିର। ଆପଣମାନେ ଯଦି ଚାହିଁବେ ତାହେଲେ ଆସିପାରିବେ ଦର୍ଶନ କରିବାକୁ। ଆଉ ଏଇ ଦୁର୍ଗା ମନ୍ଦିର ଫ୍ରଣ୍ଟରେ କାର୍ତ୍ତିକେଶ୍ୱର ମନ୍ଦିର ଅଛି। ତାର ଏ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ କାର୍ତ୍ତିକ ପୂର୍ଣ୍ଣିମା ଭ୍ଲଗ୍ରେ ସେୟାର କରିଛି। ଚାହିଁଲେ ଆପଣମାନେ ଦେଖିପାରିବେ ଆଉ ଆସିକି ବି ଦର୍ଶନ କରିପାରିବେ। ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ। ତ ଆଜି ଆମର ଯେହେତୁ ଦୁର୍ଗା ନବମୀ, ଏଇଠି ସାଉଥରେ ଗାଡ଼ି ପୂଜା ହୁଏ, ଆମର ଯେମିତି ବିଶ୍ୱକର୍ମା ପୂଜାରେ ହୁଏ ବା ଦଶହରାରେ ହୁଏ। ତ ଆମେ ପ୍ରତିବର୍ଷ ଏଇଠି ହିଁ ସବୁ ମିଶିକି ଗାଡ଼ି ପୂଜା କରୁ। ଏମିତି ଆମର ଘର ଫ୍ରଣ୍ଟରେ ଯେଉଁ ରୋଡ଼ ଅଛି, ପୁରା ଲାଇନ୍ କରିକି ଆମ ଗାଡ଼ି ସବୁ ରଖିଦେଇଥାଉ। ସବୁ ଫୁଲ, ଚନ୍ଦନ, ସିନ୍ଦୁରରେ ସବୁ ସଜା ହେଇଯାଇଛି। ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ପୂଜା ଆମେ ଷ୍ଟାର୍ଟ କରିବା। ଆମର ଗାଡ଼ି ପୂଜା ବହୁତ ଭଲସେରେ ହେଇଗଲା। ଆଉ ଗତକାଲି ଅଭିଷେକଙ୍କ ଅଫିସରେ, ଯେଉଁ ପ୍ଲାଣ୍ଟ ଅଫିସରେ ବି ମେସିନ୍ ପୂଜା ସବୁ ଥିଲା, କିନ୍ତୁ ଏଥରକ ଫ୍ୟାମିଲି ଆଲାଉଡ଼ ନଥିଲେ। ଅଭିଷେକ ଏକା ଯାଇକି ପୂଜା କରିକି ଆସିଗଲେ। ବହୁତ ସାରା ପ୍ରସାଦ, ସୁଇଟ୍ସ ସବୁ ଦେଇଥିଲେ। ତ ସେମିତି ଏଇଠି ଗାଡ଼ି ପୂଜା ସାଙ୍ଗରେ ଘରର ଯାହା ବି ଆମର ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ସବୁ ପୂଜା ହେଲା ପରେ ଏଇଠି ମୁଢ଼ି, ଗୁଡ଼ ଆଉ ଯେଉଁ ଆମର ରାଗ ବୁନ୍ଦି ସବୁ ମିଶା ହେଇଥାଏ, ସେଇ ସବୁ ଗାଡ଼ି ଉପରକୁ ସବୁ ଏମିତି ପକାନ୍ତି। ତାପରେ ଗାଡ଼ିକୁ ଆଳତି କରାଯାଏ ଧୂପ, ଦୀପ, କର୍ପୂରରେ। ତାପରେ ଯେଉଁ ଲେମ୍ବୁ ଆଉ ଲଙ୍କା ଦୃଷ୍ଟି ପାଇଁକା ତାକୁ ବି ବନ୍ଧା ହୁଏ। ତ ଏମିତି ବହୁତ ବଢ଼ିଆ ସେରେ ପୂଜା ହୁଏ।
କରିଦେଇଛନ୍ତି ସେ। ଏମିତି ଆଳତି କରିଦେଇଥିଲେ, ଖାଲି ବାନ୍ଧିବ ତମେ। କର କର, ହେଇଗଲା। କେତେ ଉଠି ଅନେଇଲ।
ଇଏ। ଜୟ ଶ୍ରୀରାମ। ଚାଲ।
ପୂଜା ସରିଲା ପରେ ଦୁଇ ଚକାରେ ଦୁଇଟା ଲେମ୍ବୁ ରଖା ହୁଏ ଆଉ ଗୋଟେ ପରେ ଗୋଟେ ସବୁ ଗାଡ଼ିକୁ ଏମିତି ଚଲେଇକି ଗୋଟେ ରାଉଣ୍ଡ ବୁଲିକି ଏମିତି ଆସନ୍ତି। ତ ଅଭିଷେକ ଆମର ସବୁ ଗାଡ଼ିକୁ ଏମିତି ଚଲାଉଛନ୍ତି, ପଛକୁ ଫେରିବାର ନାହିଁ, ଆଗକୁ ଏମିତି ବୁଲିକି ଆସିବାର ଅଛି। ତ ଏମିତି ଆମର 5ଟା ଗାଡ଼ି ଆରାମସରେ ପୂଜା ହେଇଗଲା। ଆଉ ମୋର ହାତ ଆପଣମାନଙ୍କୁ କହିଥିଲି କି ମେ ମାସରେ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା, ତ ସେଇ ଦିନଠୁ ମୁଁ ସ୍କୁଟି ଚଲାଉନି। ତ ଅଭିଷେକ ମୋ ସ୍କୁଟି ବି ଆଜି ଚଲେଇକି ପୂଜା କରିଦେଲେ। ତ ଆଜି ମୁଁ ଲଞ୍ଚରେ ଗୋଟେ ବହୁତ ହି ବଢ଼ିଆ ରେସିପି ସେୟାର କରିବି। ଆପଣ କେଉଁ ବି ଫେଷ୍ଟିଭାଲରେ ଆକୁ ଖାଇପାରିବେ, ଦଲିଆର ପଲାଉ। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ହୁଏ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କେମିତି ହୁଏ ଇଜି ହେଲ୍ଦି ଟେଷ୍ଟି ଦଲିଆର ପଲାଉ। ଯେଉଁମାନେ ଡାଏଟ୍ରେ ଥିବେ, ରାଇସ୍କୁ ସ୍କିପ୍ କରିକି ଦଲିଆ ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଦଲିଆକୁ ଟିକେ ଡ୍ରାଏ ରୋଷ୍ଟ କରିଦେଲି। ଆପଣମାନେ ତେଲ କି ଘିଅ ୟୁଜ୍ କରିବେନି, ଖାଲି ଏମିତି ଯେମିତି ସୁଜିକୁ ଭଜା ହୁଏ ସେମିତି ଭାଜିଦେବେ। ଆଉ ଭଲ କରି ଭାଜିଦେଲା ପରେ ମୁଁ ତାକୁ ପାଣିରେ କିଛି ସମୟ ବତୁରେଇ ଦେବି, ନହେଲେ ଆପଣମାନେ ଧୋଇକି ରଖିଦେବେ। ତ ଏଇଠି ଦେଖନ୍ତୁ, ମୋର ଦଲିଆ ବଢ଼ିଆ ସେରେ ଡ୍ରାଏ ରୋଷ୍ଟ ହେଇଗଲା। ଆଉ ମୁଁ ଭେଜିଟେବଲ୍ସରେ ନେଇଛି କ୍ୟାରଟ୍, ବିନ୍ସ, ମଟର ଛୁଇଁ, ବଏଲ୍ଡ କର୍ନ, ଛେଚା ଅଦା, କଞ୍ଚା ଲଙ୍କା, ହେଙ୍ଗୁ, ଗୋଟା ଗରମ ମସଲା। କରେଇରେ ମୁଁ ଟିକେ ତେଲ ପକେଇଛି, ଆପଣମାନେ ଚାହିଁଲେ ଏଇଠି ଘିଅରେ କରିପାରିବେ। ଆଉ ଏଇଥିରେ ମୁଁ ସବୁ ଗୋଟା ମସଲା ସବୁ ପକେଇଛି। ଆଉ ଆଜି ମୁଁ ବିନା ପିଆଜ ରସୁଣର ଦେଖାଉଛି, ଏ ଫେଷ୍ଟିଭାଲରେ ଆପଣ ବନେଇ ପାରିବେ, ନହେଲେ ଅଲଗା ଟାଇମ୍ରେ ଆପଣମାନେ ପିଆଜ ବି ପକେଇ ପାରିବେ। ତ ଏଇଥିରେ ମୁଁ ଛେଚା ଅଦା ଆଉ ସବୁ ଭେଜିଟେବଲ୍ସକୁ ପକେଇଦେଲି ଆଉ କିଛି ସମୟ ଫ୍ରାଏ କରିବି। ତ ଏଇଥିରେ ଦେଖନ୍ତୁ, ମୁଁ ଟିକେ ପକେଇଦେଲି କାଜୁ, ଆଉ ଆପଣମାନେ ଚାହିଁଲେ ଏଇଠି ବାଦାମ ବି ପକେଇ ପାରିବେ। ଆଉ ଟିକେ ଯେଉଁ କର୍ଣ୍ଣକୁ ବଏଲ୍ କରିକି ରଖିଥିଲି, ସୁଇଟ୍ କର୍ଣ୍ଣ, ତାକୁ ପକେଇଦେଲି। ନହେଲେ ଆପଣଙ୍କ ପାଖରେ ଯଦି ସୁଇଟ୍ କର୍ଣ୍ଣ ନଥିବ ତାହେଲେ ଚଳିବ। ଆଉ ଏଇଠି ଆପଣମାନେ ଚାହିଁଲେ ସୋୟାବିନ୍ ବି ପକେଇ ପାରିବେ। ତ ଦଲିଆକୁ ଦେଖନ୍ତୁ, ମୁଁ ପାଣିରେ ସୋକ୍ କରିକି ଧୋଇକି ରଖିଥିଲି, ତାକୁ ମୁଁ ଛାଣିକି ପକେଇ ଦେଇଛି ଆଉ ଟିକେ ଫ୍ରାଏ କରିବି। ଦଲିଆ ଆଉ ଭେଜିଟେବଲ୍ ସବୁ ଫ୍ରାଏ ହେଇଗଲା ପରେ ମୁଁ ଏଇଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଛି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଛି ଆଉ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଏଇଥିରେ ଯେତିକି ଆପଣ ଦଲିଆ ନେବେ ତାର ଡବଲ୍ ପାଣି ଦେବେ ଆଉ ପାଣି ସବୁବେଳେ ଗରମ ପାଣି ପକାଇବେ। ଆଉ ଗରମ ପାଣି ପକାଇକି, ତ ମୁଁ ଏଇଠି 1 କପ୍ ଦଲିଆ ନେଇଥିଲି, ତ ମୁଁ ତାର ଡବଲ୍ 2 କପ୍ ପାଣି ଦେଇ ଦେଇକି କଭର୍ କରିକି ଏଇଠି କୁକ୍ କରୁଛି ଆଉ କିଛି ସମୟ ଆକୁ କୁକ୍ ହେବାକୁ ଛାଡ଼ିଦେବେ। ତ ଦେଖନ୍ତୁ, ଏଇଠି ମୋର ବହୁତ ଭଲ ଭାବରେ ଦଲିଆଟା ଫୁଲି ଯାଇଛି ଆଉ ଭଲ ଭାବରେ ବି ପୁରା କୁକ୍ ହେଇଯାଇଛି। ଆଉ ଆପଣମାନେ ଟିକେ ୟାକୁ ୱାଟରି ୱାଟରି ରଖିବେ, ନହେଲେ ଦଲିଆଟା ଥଣ୍ଡା ହେଇଗଲା ପରେ ପୁରା ବସିଯାଏ, ପାଣିଟା ସୋକ୍ କରିଦିଏ। ତ ସେଇଥିରେ ମୁଁ ଟିକେ ଘିଅ ପକେଇଲି ଆଉ ଗରମ ମସଲା ଗୁଣ୍ଡ ଟିକେ ପକେଇଦେଲି। ତ ଆମର ହେଲ୍ଦି ଆଣ୍ଡ ଟେଷ୍ଟି ଦଲିଆ ପୋଲାଉ ରେଡ଼ି। କେମିତି ଆପଣମାନଙ୍କୁ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ମୁଁ ଆଜି ଇଭିନିଂରେ ବନଉଛି ଗୋଟେ ବହୁତ ହି ଟେଷ୍ଟି ସ୍ନାକ୍ସ, ସେଇଟା ହେଉଛି ରାଜମା ଟିକି ରୋଲ୍। ଯଦି ଆପଣମାନେ କହିବେ ଆର ରେସିପି ଦରକାର, ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଆଉ ବହୁତ ହି ଡିଲିସିୟସ୍ ହେଇଥିଲା ଆଉ ସମସ୍ତଙ୍କୁ ବହୁତ ପସନ୍ଦ ହେଲା।
କେମିତି ଲାଗିଲା ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye bye, take care, stay healthy, stay fit, stay home.